ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ ଆପଣଙ୍କର ମକର ରାଶି 2024 କେମିତି ଯାଉଛି। 2024ରେ ଆପଣଙ୍କର ଶିକ୍ଷା କ୍ଷେତ୍ର, ବେପାର କ୍ଷେତ୍ର, ଆପଣଙ୍କର କ୍ୟାରିୟର କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ, ଏହି ବିଷୟରେ ନିଶ୍ଚିନ୍ତ ଭାବରେ ଜାଣିବାକୁ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓର ପ୍ରଥମେ ଆମେ ଆରମ୍ଭ କରିବା ଏହି ବର୍ଷର ଆପଣଙ୍କର ମକର ରାଶିର ଶିକ୍ଷା ବର୍ଷ ଆପଣଙ୍କର କେମିତି ଯାଉଛି। ଶିକ୍ଷା କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା, ମକର ରାଶିରେ ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବର୍ଷର ପ୍ରାରମ୍ଭରେ ରହିଛନ୍ତି ଏବଂ ଆପଣଙ୍କର ମେନ୍ ଆପଣଙ୍କର କର୍ମାଧିପତି ମଧ୍ୟ ଶୁକ୍ର, ଯେଉଁଟାକି ହାୟର ଷ୍ଟଡିଜ୍ କୁହାଯାଏ, ତାହା ମଧ୍ୟ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏହି ବର୍ଷଟି ପାଠପଢ଼ା କ୍ଷେତ୍ରକୁ ନେଇକି ବହୁତ ବଢ଼ିଆ ଶୁଭ ଫଳ ରେଜଲ୍ଟ ଆଣୁଛି। କାହିଁକିନା ଆପଣଙ୍କର ବର୍ଷର ପ୍ରାରମ୍ଭରେ ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଥିଲେ ମଧ୍ୟ ଆପଣଙ୍କର ମେ ମାସ ପରେ ଆପଣଙ୍କର ଆରମ୍ଭ ହୋଇଯାଉଛି ପଞ୍ଚମ ବୃହସ୍ପତି, ଯେଉଁଟାକି ଶିକ୍ଷା କ୍ଷେତ୍ରକୁ ବହୁତ ଆଗକୁ ଉନ୍ନତିରୁ ଉନ୍ନତିତମ କରାଇବାର ସମ୍ଭାବନା ଯୋଗ ଅଛି। ଉଚ୍ଚଶିକ୍ଷା ଲାଭ, ବିଦେଶରେ ଶିକ୍ଷା ଲାଭ, ମନ ଇଚ୍ଛା ଶିକ୍ଷା ଲାଭ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ମେ ମାସ ପର୍ଯ୍ୟନ୍ତ ଟିକିଏ ମନ ଆପଣଙ୍କର ଏପଟ ସେପଟ ହେଇଯାଇପାରେ, କୌଣସି ପ୍ରକାର ଖେଳକୁଦରେ ବେଶୀ ମନ ଦେଇ ଦେଇପାରନ୍ତି, କୌଣସି ଅଯଥା କଥାରେ ମଧ୍ୟ ମନ ଦେଇ ଦେଇପାରନ୍ତି। ତେଣୁ ଶିକ୍ଷାର୍ଥୀମାନେ ଯେତେବେଳକୁ ପାଠ ପଢ଼ୁଛନ୍ତି, ମନ ଧ୍ୟାନ ସହକାରେ ପାଠ ପଢ଼ନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତିକି ଆପଣ ଏଇ ବର୍ଷ ପରିଶ୍ରମ କରିବେ, ତାଠାରୁ ଅଧିକ ଲାଭରେ ମଧ୍ୟ ଏଇ ବର୍ଷ ଆପଣଙ୍କର ରହିବାର ଯୋଗ ଦେଖାଦେଉଛି। ତେବେ ଏବେ ଆସନ୍ତୁ ଦେଖିନେବା ବିବାହ କ୍ଷେତ୍ର। ମକର ରାଶିରେ ବୈବାହିକ ଜୀବନ ଆପଣଙ୍କର କେମିତି ଯିବ, ବିବାହ କ୍ଷେତ୍ର ଆପଣଙ୍କର କେମିତି ଯିବ, ଏଇ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଏହି ବର୍ଷ ଆପଣଙ୍କର ପ୍ରାୟ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିବ ଏବଂ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଅଛି ପ୍ରାୟ ମେ ମାସ ପର୍ଯ୍ୟନ୍ତ। ତେଣୁ ବିବାହଟାକୁ ଆମେ ଯଦି ଦେଖିବାକୁ ଯିବା, ମେ ମାସ ପରେ ଆପଣଙ୍କର ଡିସେମ୍ବର ମାସ ମଧ୍ୟରେ ବିବାହ ଯୋଗ ଦେଖାଦେଉଛି। ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, ମେ ମାସ ଠାରୁ ଡିସେମ୍ବର ମାସ ଭିତରେ ବିବାହ ଉପଯୋଗୀମାନଙ୍କର ବିବାହ ଯୋଗ ଦେଖାଯିବା, ବିବାହ କାର୍ଯ୍ୟ ସ୍ଥିର ହୋଇଯିବା, ନିଜର ମନ ମୁତାବକ ପ୍ରାର୍ଥୀଙ୍କୁ ବିବାହ କରିବାର ଯୋଗ ମଧ୍ୟ ଏହି ବର୍ଷ ଆପଣଙ୍କର ରହିଛି। ଏବଂ ବୈବାହିକ ଜୀବନ ଆପଣଙ୍କର ପ୍ରାୟତଃ ମେ ମାସ ପର୍ଯ୍ୟନ୍ତ, ଯେଉଁମାନେ ଅଲରେଡ଼ି ମ୍ୟାରେଡ଼ ପର୍ସନ୍, ତାଙ୍କର ମେ ମାସ ପର୍ଯ୍ୟନ୍ତ ଟିକେ ବୈବାହିକ ଜୀବନରେ ତୁତୁ ମେମେ ଲାଗିକି ରହିବ। ମାତ୍ର ମେ ମାସ ପରେ ବୈବାହିକ ଜୀବନ ବହୁତ ଭଲରେ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ ମେ ମାସ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି, ମନ ଭିତରେ କିଛି ଆପଣଙ୍କର ଅଶାନ୍ତି ରହୁଛି, ମେ ମାସ ପରେ ଆପଣଙ୍କର ପତି ପତ୍ନୀଙ୍କର ଭିତରେ ଉତ୍ତମ ବୁଝାମଣା ରହିବା ସହିତ ସମ୍ପର୍କ ଆପଣଙ୍କର ବହୁତ ତିଷ୍ଠିକି ରହିବ। ଏବଂ ନୂତନ ବିବାହ କରିଥିବା ଲୋକମାନଙ୍କର ମଧ୍ୟ ମେ ମାସ ପରେ କୁଆଡ଼େ ବାହାରକୁ ଯିବାର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ବିବାହ କ୍ଷେତ୍ରକୁ ଛାଡ଼ିଦେଲା, ଏବେ ଆସନ୍ତୁ ଦେଖିନେବା ଫାଇନାନ୍ସ ସେକ୍ଟର। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଫାଇନାନ୍ସ ସେକ୍ଟରକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ପଇସା ଏହି ବର୍ଷ ପ୍ରବଳ ମାତ୍ରାରେ ଖର୍ଚ୍ଚାନ୍ତ ହେବାର ଯୋଗ ଦେଖାଦେଉଛି। ଖର୍ଚ୍ଚ ମାନେ ଆପଣଙ୍କର କିଛି ଗୃହ ତିଆରିରେ ଖର୍ଚ୍ଚ ହେବ, ଯାନବାହନ କ୍ରୟ କରିବାରେ ଖର୍ଚ୍ଚ ହେବ ଇତ୍ୟାଦି ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି। ନଚେତ୍ ଅନ୍ୟାନ୍ୟ ସେମିତି କିଛି ବଡ଼ ଧରଣର ଖର୍ଚ୍ଚ ଦେଖାଯାଉନି, ବାଜେ ଖର୍ଚ୍ଚ ଦେଖାଦେଉନି। ମାତ୍ର ଗୃହ ତିଆରି, ଆପଣଙ୍କର ଯାନବାହନ କ୍ରୟ ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ଟିକେ ଅଧିକ ହେବାର ସମ୍ଭାବନା ଯୋଗ ରହିଛି। ଇନକମ୍ ମଧ୍ୟ ସେଇଭଳିଆ ରହିବ। ଇନକମ୍ ହେଇକି ଖର୍ଚ୍ଚ ଆପଣଙ୍କର ହେଲେ ସେମିତି କିଛି ବେଶୀ ବଡ଼ ଧରଣର ଅସୁବିଧା ମାତ୍ର ଦେଖା ଦେଉନାହିଁ। ମାତ୍ର ସେମାନେ ପ୍ରାୟତଃ ସଜାଗ ରହିବେ ଯେଉଁମାନେ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ପଇସା ଇନଭେଷ୍ଟ କରୁଛନ୍ତି କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ କାହାକୁ ଧାର କରଜ ଦେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ପଇସା ସଜାଗ ହେଇକି ଚଳିବାର ଏଇ ବର୍ଷଟା ଏକ ଆପଣଙ୍କୁ ଟିକେ କେୟାରଫୁଲି ଆପଣଙ୍କ ଚଳିବାକୁ କୁହାଯାଉଛି। ମାତ୍ର ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଏହି ବର୍ଷଟା ଏକ ଫାଇନାନ୍ସ ଲାଇନରେ ବହୁତ ଭଲ ଫାଇନାନ୍ସ ଲାଇନ୍ ଆସୁଛି। ଇନକମ୍ ଆପଣଙ୍କର ଖର୍ଚ୍ଚ ବଢ଼ିଲେ ମଧ୍ୟ ଇନକମ୍ଟା ବି ବଢ଼ିବାର ସମ୍ଭାବନା ଏଇ ଯୋଗ ଏ ବର୍ଷ ଦେଖାଦେଉଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଦେଖିନେବା ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର 2024 ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟୁଛି। 2024ରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ଯୋଗ ଏଇ ବର୍ଷ ଆପଣଙ୍କର ଦେଖାଦେଉଛି। ଲାଭ ଆପଣଙ୍କର ମାନେ ଇଚ୍ଛା କରୁଥିବା ବାଣିଜ୍ୟରେ ଆପଣଙ୍କର ମନୋନିବେଶ କରିପାରିବେ। କୌଣସି ପ୍ରକାର ନୂଆ ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି, ଏଣ୍ଟରପ୍ରିନରସିପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଆପଣ କରିପାରନ୍ତି।
ମେନଲି ଯେଉଁମାନଙ୍କର ଖାଦ୍ୟପେୟ ବିଜନେସ୍, ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର କୌଣସି ପ୍ରକାରର ଜିମ୍ ସେଣ୍ଟର ଇତ୍ୟାଦି ଆପଣଙ୍କର ରହିଛି, ତାଙ୍କ ପାଇଁ ଏହି ବର୍ଷର ବିଜନେସ୍ ବହୁତ ସୁନ୍ଦର ଗ୍ରୋଥ୍ କରିବ। କିମ୍ବା ଯେଉଁମାନଙ୍କର ଖଣି ମଧ୍ୟ ରହିଛି, କି ଆପଣଙ୍କର କୌଣସି ପ୍ରକାରର କ'ଣ ତାକୁ କୁହନ୍ତି, କୌଣସି ପ୍ରକାରର ହେଭି ଆପଣଙ୍କର ଫୁଡ଼ିଂ ବିଜନେସ୍ ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବାର ସମ୍ଭାବନା ଯୋଗ ରହିଛି। ବିଜନେସ୍ ଯୋଗ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ନୂତନ ବିଜନେସ୍ କରିବେ, ନୂତନ ଆପଣଙ୍କର ଚିନ୍ତାଧାରା ବୃଦ୍ଧି ପାଇବ। ବ୍ୟବସାୟ ଆଗକୁ ଆଗକୁ କେମିତି ଗ୍ରୋଥ୍ କରାଇବେ ସେଇ ବିଷୟରେ ମଧ୍ୟ ଚିନ୍ତା କରିବେ। ବିଦେଶରେ ମଧ୍ୟ ବ୍ୟବସାୟକୁ ମାନେ ନେବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ଆପଣ ଗ୍ରୋଥ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର କ୍ୟାରିୟର ମ୍ୟାଟରରେ। କ୍ୟାରିୟର ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଦଶମ ଭାବ ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଆପଣଙ୍କର କ୍ୟାରିୟରକୁ ଆପଣଙ୍କର ଫ୍ଲକ୍ଚୁଏଟ୍ ରଖିବ। ଏଇ ବର୍ଷଟା ଯାକ ଆପଣଙ୍କର କ୍ୟାରିୟରରେ ଫ୍ଲକ୍ଚୁଏଟ୍ କିଛି ମାତ୍ରାରେ ଆସିଯିବ। ମାତ୍ର ମେ ମାସ ପରେ କ୍ୟାରିୟର ଆପଣଙ୍କର ସ୍ଥିର ଭାବରେ କିଛି ଦିନ ପାଇଁ ଆସିବ, ପ୍ରାୟତଃ ସେ ନଭେମ୍ବର ପର୍ଯ୍ୟନ୍ତ ଆସିବ। ମେରୁ ନଭେମ୍ବର ଭିତରେ କ୍ୟାରିୟରଟା ଆପଣଙ୍କର ସ୍ଥିର ଭାବରେ ଆସିଲେ ମଧ୍ୟ ଅନ୍ୟାନ୍ୟ ପିରିୟଡ଼ ଗୁଡ଼ାକ ଆପଣଙ୍କର ଜବ୍ ଚେଞ୍ଜ କରିବେ, କୌଣସି ପ୍ରକାର ଜବ୍କୁ ନେଇକି ଚିନ୍ତିତ ରହିବେ। କ୍ୟାରିୟର ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କର ମଧ୍ୟ ଆପଣ ବହୁତ ପରିଶ୍ରମଯୁକ୍ତ ହେବାକୁ ପଡ଼ିପାରେ। ମାତ୍ର ମେ ମାସରୁ ନଭେମ୍ବର ମାସ ଭିତରେ ଯଦି କିଛି ପରୀକ୍ଷା ରହୁଛି ଜବ୍କୁ ନେଇକି, ସେଇଥିରେ ଆପଣଙ୍କର କୃତକାର୍ଯ୍ୟ ହେବାର ସମ୍ଭାବନା ବହୁ ପରିମାଣର ରହିଛି। ଯଦି ଆପଣଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ମନେକରି ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଶିବ ମନ୍ଦିର ଦର୍ଶନ କରନ୍ତୁ, ଶିବଙ୍କର ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ରହିବ। କିମ୍ବା ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କ୍ୟାରିୟର ୱାଇଜ୍, ତାଙ୍କ ପାଇଁ ତ ବହୁତ ବେଷ୍ଟ ପିରିୟଡ଼ ଏଇ ବର୍ଷଟା ରହିଛି। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି କ୍ୟାରିୟରରେ, ଆପଣଙ୍କର ଟ୍ରାଏ କରନ୍ତୁ ମେ ମାସରୁ ନଭେମ୍ବର ମାସ ଭିତରେ ଯିବା ପାଇଁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ପରେ ଏବେ ଆସନ୍ତୁ ଦେଖିନେବା ପ୍ରେମ ମ୍ୟାଟର। ପ୍ରେମ ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା, ପ୍ରେମ ମ୍ୟାଟର ଏଇ ବର୍ଷ ଏତେ ଭଲ ଯୋଗ ଦେଖା ଦେଉନାହିଁ। ଦେଖି ଚାହିଁକି ସାଥୀ ବନାନ୍ତୁ। ପ୍ରେମ ମ୍ୟାଟରରେ ଦେଖି ଚାହିଁକି ପଶନ୍ତୁ। କୌଣସି ପ୍ରକାରର ମାନେ ଅକଥନୀୟ ଆପଣଙ୍କର ଟାଇମ୍ ଆସିଯିବାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରେମ ମ୍ୟାଟରକୁ ନେଇକି ଘରେ ଆପଣଙ୍କର ଗଣ୍ଡଗୋଳ ହେଇଯାଇପାରେ। ପ୍ରେମ ମ୍ୟାଟରକୁ ନେଇକି ନିଜ ଭିତରେ ମଧ୍ୟ ଭୁଲ ବୁଝାମଣା ହେଇଯାଇପାରେ ପ୍ରେମ ମ୍ୟାଟରକୁ ନେଇକି। ତେଣୁ ପ୍ରେମ ମ୍ୟାଟରଟା ଏହି ବର୍ଷ ବହୁତ ଜଗି ରଖି ଆପଣ ଚଳିବେ। ନିଜର କଥା ଅନ୍ୟ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ, କାହା ସହିତ ଡିସ୍କସନ୍ ମଧ୍ୟ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ସମ୍ପର୍କ। ସମ୍ପର୍କ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ଆପଣ ଟିକେ ନିଜର ମୁଖ ସମ୍ଭାଳି କଥାବାର୍ତ୍ତା କରିବେ, କାହିଁକିନା ଆପଣଙ୍କର ଜିହ୍ୱା ହିଁ ଆପଣଙ୍କର ଶତ୍ରୁ ହେଇଯିବ। ହଠାତ୍ ଉପରେ କାହାକୁ କ'ଣ ଏପଟ ସେପଟ ରାଗିକି କହିଦେବା ଇତ୍ୟାଦି, ଆପଣଙ୍କର ରାଗ ମାନେ ରାଗିକି କହିଦେବା କାରଣରୁ ସମ୍ପର୍କ ହାନି ହେବାର ସମ୍ଭାବନା ଯୋଗ ରହିଛି। ସମ୍ପର୍କ କ୍ଷେତ୍ରରେ ଆପଣଙ୍କର ମାନସିକ ଯନ୍ତ୍ରଣା ମଧ୍ୟ ପାଇଯାଇପାରନ୍ତି। ଶ୍ୱଶୁର ଘର ଶାଶୁଘର ସହିତ ଆପଣଙ୍କର ସମ୍ପର୍କରେ ତିକ୍ତତା ଭାବ ସାମାନ୍ୟ ଡେଭଲପ୍ କରିପାରେ। ନିଜର ଭାଇ ଭଉଣୀଙ୍କ ସହିତ ମଧ୍ୟ ସମ୍ପର୍କରେ ଆପଣଙ୍କର ତିକ୍ତତା ଭାବ ଆସିଯାଇପାରେ, କାହିଁକିନା ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ନିଜ ମାନେ ଭାତୃ ଭଗିନୀଙ୍କ କ୍ଷେତ୍ରରେ ଏଇଟା ଆପଣଙ୍କର ଟିକେ ନେଗେଟିଭ୍ ଫଳ ମଧ୍ୟ ଦେବାର ସମ୍ଭାବନା ଯୋଗ ରହୁଛି। ନିଜର ମାନେ ଆପଣଙ୍କର ନିଜେ ନିଜର ଶତ୍ରୁ କ୍ରିଏଟ୍ କରିଦେବେ। ତେଣୁ ଜିହ୍ବା ଉପରେ ଆପଣଙ୍କର କଣ୍ଟ୍ରୋଲ ରଖନ୍ତୁ। ଦେଖିବେ ଯେତେ କମ୍ କଥା କହିବେ ସେତେ ଶତ୍ରୁ ଆପଣଙ୍କର କମିଯିବ ଏବଂ ସମ୍ପର୍କ ମଧ୍ୟ ଆପଣଙ୍କର ଠିକ୍ଠାକ୍ରେ ଆସିଯିବ। ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲରେ ରହିବ ଏବଂ ଆପଣଙ୍କର ଏହି ବର୍ଷଟା ପିଲାଙ୍କର ଖୁସିରେ ଆପଣଙ୍କର ଖୁସି ମଧ୍ୟ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଏଇ ବର୍ଷଟାକ ମୋଟାମୋଟି ବହୁତ ଭଲ ରହିଛି। ମାତ୍ର ସାମାନ୍ୟ ପୁରାତନ ରୋଗ ବଢ଼ିଯାଇପାରେ, ଯଥା ଆପଣଙ୍କ ଡାଇବେଟିସ୍ ଅଛି, ବିପି ଅଛି, ବହୁତ କଣ୍ଟ୍ରୋଲ ଆପଣ ରଖନ୍ତୁ। ଏଇ ବର୍ଷ ଆପଣଙ୍କର ଡାଇବେଟିସ୍, ବିପି ଇତ୍ୟାଦି ଆପଣ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ କିଛି ବଡ଼ ବିପଦଜନକ ରହୁନାହିଁ। ମାତ୍ର ଯେଉଁମାନଙ୍କର ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ନିୟମିତ ଭାବରେ ମେଡ଼ିସିନ ସେବନ ଆପଣ କରୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ରହିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆପଣଙ୍କର ବାର୍ଷିକ ରାଶିଫଳ। ତେବେ ପ୍ରତିକାର ସ୍ୱରୂପ ଆମେ ଯିବା, ନୀଳ ଅପରାଜିତା ଗଛ ଘରେ ଲଗାନ୍ତୁ। ଘରର ପଶ୍ଚିମ ଦିଗରେ ନୀଳ ଅପରାଜିତା ଗଛ ଲଗାନ୍ତୁ ଏବଂ ସେଇ ଫୁଲ ହେଇଗଲା ପରେ ମନେ କରିକି ଆପଣ ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ମାତ୍ର ଆପଣ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆମ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।